ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତର ସରକାରଙ୍କ ବହୁବିଧି ଯୋଜନାରେ ହେଉଥିବା ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ପଞ୍ଚାୟତ ସମ୍ମୁଖରେ ଘେରାଉ କରାଯିବା ସହ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମୁରୁଣା ପଞ୍ଚାୟତର ସରପଞ୍ଚ, ପିଇଓ ଓ ଜିଆର୍ଏସ୍ ମନମୁଖୀ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଥିବାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପଞ୍ଚାୟତକୁ ଘେରାଉ କରାଯିବା ସହ ପଞ୍ଚାୟତ ସମ୍ମୁଖରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ସରପଞ୍ଚ ତଥା କର୍ମଚାରୀମାନେ ମନମୁଖୀ ଭାବରେ କାର୍ଯ୍ୟ କରିବା ବୈଠକରେ ବିନା ଆଲୋଚନାରେ ବିଭିନ୍ନ ପ୍ରସ୍ତାବମାନ ଗୃହୀତ ହେବ। ବାର୍ଦ୍ଧକ୍ୟ, ବିଧବା ଓ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ ହିତାଧିକାରୀ ଚୟନ ଦଳୀୟ ଭିତ୍ତିରେ ଚୟନ କରାଯିବା ଗଣତନ୍ତ୍ରର ହତ୍ୟା ହେଉଥିବାରୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ପ୍ରତିବାଦ ସଭାରେ ଶତାଧିକ କର୍ମୀ ସମେତ ସାଧାରଣ ଲୋକ ଉପସ୍ଥିତ ଥିଲେ।
ହଟେଇବେ ତ? ତେଣୁ ତେବେ ଯାଇ ନୂଆ ସକାଳ ଦେଖିବେ, ନୂତନ।